ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦହିବଡ଼ାର ରେସିପି ସେୟାର କରିବି। ଫ୍ରେଣ୍ଡସ୍, ରେସିପି ଆପଣଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଦହିବଡ଼ା ଆପଣ ଦେଖିକି ଜାଣିପାରୁଥିବେ କି କେତେ ବଢ଼ିଆ ଆଉ କେତେ ସ୍ପଞ୍ଜି ହେଇଛି, କାହିଁକିନା ଏଇଟା ବହୁତ ହି ଟେଷ୍ଟି। ଆଉ ବାହାର ଭଳିଆ ଘରେ ଆପଣ ସଫ୍ଟ ଆଉ ସ୍ପଞ୍ଜି ଦହିବଡ଼ା, ଟେଷ୍ଟି ବାଲା ଦହିବଡ଼ା ବନେଇ ପାରିବେ। ଖାଲି ଆପଣ ଟିକେ ଟିପ୍ସ ଆଉ ଟ୍ରିକ୍ସ ସହିତ ଏଠି ମୁଁ ଆଜି ସମସ୍ତ ରେସିପି ସେୟାର କରିଛି। ଯଦି ରେସିପି ଭଲ ଲାଗେ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦହିବଡ଼ାର ରେସିପି। ଫ୍ରେଣ୍ଡସ୍, ଦହିବଡ଼ା ବନେଇବା ପାଇଁ ପ୍ରଥମେ ଆମକୁ ଲାଗିବ ବିରି ଡାଲି। ବିରି ଡାଲିକୁ ମୁଁ ଏଇଠି 9ରୁ 10 ଘଣ୍ଟା ଭିଜେଇକି ରଖିଥିଲି, ମାନେ 7ରୁ 8 ଘଣ୍ଟା ବି ଭିଜେଇକି ରଖିଲେ ଚଳିବ। ରାତି ସାରା ଆପଣ ଭିଜେଇକି ରଖିପାରନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଭିଜି ବି ଯାଇଛି। ଆଉ ତାକୁ ଭଲ ଭାବରେ ଥଣ୍ଡା ପାଣିରେ କ୍ଲିନ୍ କରିନିଅନ୍ତୁ। ଏବେ ଆମେ 1 ଇଞ୍ଚର ଅଦା ଆଉ 1ରୁ 2ଟା କଞ୍ଚା ଲଙ୍କା ଦେଇକି ବିରି ଡାଲିଟାକୁ ବାଟି ନେବା। ଏବେ ଆମେ ଏଟାକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଢାଳିବା। ଆଉ ମୁଁ ଏଇଠି ଅଦା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଫ୍ରେଣ୍ଡସ୍, ଆପଣ ଏଇଠି ବହୁତ ହି କମ୍ ପାଣି ଆଡ଼୍ କରିବେ, ମାନେ 2ରୁ 3 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିବେ ଫ୍ରେଣ୍ଡସ୍, କାହିଁକିନା ଯଦି ଆପଣଙ୍କ ବିରି ଡାଲିଟା ନରମ ହେଇଯାଏ, ତାହେଲେ ବଡ଼ା ଭଲ ହେବନି ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଏଟାକୁ ବାଟି ନେବାକୁ ପଡ଼ିବ ପୁରା ପ୍ଲେନ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ କନସିଷ୍ଟେନ୍ସି ଆପଣଙ୍କୁ ରଖିବା ପାଇଁ ପଡ଼ିବ ଏଇଠି। ଆଉ ଏଇଟା ଏକଦମ ଶୁଖିଲା ଶୁଖିଲା ବାଟା ହେଇଛି। ଟିକେ ବି ପାଣି ଦେବେନି ଫ୍ରେଣ୍ଡସ୍, ନହେଲେ ଆପଣଙ୍କର ବିରି ବଡ଼ାଟା ଭଲ ହେବନି, କାହିଁକିନା ଆପଣ ହାତରେ ତାକୁ ଉଠେଇ ପାରିବେନି ଆଉ ତାହେଲେ ଆପଣ ଛାଙ୍କିବେ କେମିତି? ସେଥିପାଇଁ ଟିକେ ବହଳିଆ ବହଳିଆ ଆପଣଙ୍କୁ ବାଟିବା ପାଇଁ ପଡ଼ିବ। ଟିକେ ସମୟ ଟାଇମ୍ ଲାଗିଥାଏ, ତ ତଥାପି ଆପଣ ତାକୁ ଟିକେ ଭଲ ଭାବରେ ବାଟି ନେବେ ଅଳ୍ପ ଅଳ୍ପ ପାଣି ଦେଇକି। ଏବେ ଆମେ ଏଇ ବିରି ଡାଲିକୁ ଭଲ ଭାବରେ ଟିକେ ମିକ୍ସ କରିବା, ଯେମିତିକି 5 ମିନିଟ୍ ଆପଣ ତାକୁ ଭଲ ଭାବରେ ଫେଣ୍ଟନ୍ତୁ। ଦେଖିବେ, ଏଇଟା ଗୋଟେ ସଫ୍ଟ ହେଇଯିବ ଆପଣଙ୍କ ଡାଲିଟା, ହ୍ୱାଇଟ୍ ଅଂଶ ବି ଟିକେ ଆସିଯିବ ଡାଲିରେ। ଆଉ ଆପଣ ଜାଣିପାରିବେ କି ଆପଣଙ୍କ ଡାଲିଟା ଭଲ ଭାବରେ ଫେଣ୍ଟି ହେଇ ଆସିଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଫ୍ରେଣ୍ଡସ୍, ଆମର ମିକ୍ସ ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ତିଆରି କରିବା ଏଇଟାର ବଡ଼ା। ସେଥିପାଇଁ ମୁଁ ହାତରେ ଟିକେ ପାଣି ନେଇଛି ଆଉ ଟିକେ ବଡ଼ ସାଇଜ୍ର ଆମେ ଟିକେ ବାଟର ନେବା ଓ ହାତରେ ଏମିତି ଦେବା, ଠିକ୍ ମିଡ଼ିଲରେ ଗୋଟେ କଣା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରି ବଡ଼ା ଯେମିତି ଆମେ କଣାବାଲା ବନେଇବା, ସେମିତି ହିଁ ଆପଣଙ୍କର ବିରି ବଡ଼ାଟା ହେବ। ସେଥିପାଇଁ ବାଟରଟା ଟିକେ ଥିକ୍ ହେଲେ ଆପଣଙ୍କର ବଡ଼ାରେ ଭଲ ଭାବରେ ମଝିରେ କଣାଟା ହେଇଥାଏ। ଏବେ ଆମେ ତାକୁ ତେଲରେ ଦେବା। ତେଲରେ ଟିକେ ସମୟ ପରେ ତାକୁ ଆମେ ଉଲଟେଇ ଦେବା। ଫ୍ରେଣ୍ଡସ୍, ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଆପଣଙ୍କୁ ଉଲଟେଇ ଦେବାକୁ ପଡ଼ିବ ଆଉ ତାକୁ ଛାଙ୍କି ନେବାକୁ ପଡ଼ିବ। ଏଠି ଆମର ଗୋଟେ ବଡ଼ା ତିଆରି ହେଇଗଲାଣି। ସେମିତି ଆମେ ସେମ୍ ପ୍ରୋସେସ୍ରେ ତିନିଟା ଚାରିଟା ବଡ଼ା କରିନେବା ଗୋଟେ କଡ଼େଇରେ। ଏଠି ମୋର କଡ଼େଇଟା ଟିକେ ବଡ଼ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ତିନିଟା ବଡ଼ା ଗୋଟେ ଥରରେ ବନେଇ ନେଇଛି। ଯଦି ଆପଣଙ୍କ କଡ଼େଇ ଛୋଟ, ତାହେଲେ ଆପଣ ଗୋଟେ ଗୋଟେ ବଡ଼ା କରିପାରିବେ। ଆଉ ଏଇଠି ଆମର ସମସ୍ତ ବଡ଼ା ଏକଦମ ଫ୍ରାଏ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ଏବେ ଆମେ ତାକୁ ଥଣ୍ଡା ପାଣିରେ ବୁଡ଼େଇ ଦେବା ଆଉ ଅଧଘଣ୍ଟେ ପାଇଁ ତାକୁ ଆମେ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ତାକୁ ଚେକ୍ କରିବା। ଆଉ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, 45 ମିନିଟ୍ସ ଅଲରେଡ଼ି ହେଇଯାଇଛି, 30ରୁ 35 ମିନିଟ୍ସ। ଆଉ ଏଇଠି ଆମର ସମସ୍ତ ବଡ଼ା ଭଲ ଭାବରେ ପାଣିକୁ ଟାଣି ନେଇଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି, ମାନେ ଏଇଠି ସମସ୍ତ ବଡ଼ା ଏକଦମ ନରମ ହେଇଯାଇଛି। ତ ଏବେ ଆମେ ଦହି ପ୍ରସ୍ତୁତି କରିବା। ଦହିକୁ ଭଲ ଭାବରେ ପ୍ରଥମେ ଘାଣ୍ଟି ନିଅନ୍ତୁ। ଏଇଟା ମୁଁ କିଣା ଦହି ନେଇଛି, ଆପଣ ଚାହିଁଲେ ଘର ବସା ଦହି ବି ନେଇପାରନ୍ତି। ତାକୁ ଭଲ ଭାବରେ ଏକଦମ ପ୍ଲେନ୍ ହେବା ପର୍ଯ୍ୟନ୍ତ ଘାଣ୍ଟି ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଦହି ଏକଦମ ରେଡ଼ି। ଏବେ ଆମେ ଏଠି ଏଡ଼୍ କରିବା ସ୍ୱାଦ ଅନୁସାରେ ଧଳା ଲୁଣ ଆଉ ବିଟ୍ ଲୁଣ। ଆଉ ତାପରେ କିଛି ଭାଜି ରଖିଥିବା ଜିରା ଗୁଣ୍ଡ ଏଡ଼୍ କରିବା 1 ଟି ସ୍ପୁନ୍। ହାଫ୍ ଟି ସ୍ପୁନ୍ ଟିକେ କମ୍ ଆମେ ଏଡ଼୍ କରିବା ଲଙ୍କା ଗୁଣ୍ଡ ଆଉ ଅଦା ଲଙ୍କା ବଟା 2 ଟେବଲ୍ ସ୍ପୁନ୍। ଏବେ ଆମେ ଏଇ ସମସ୍ତ ମସଲାକୁ ଦହି ସାଙ୍ଗରେ ଭଲ ଭାବରେ ଫେଣ୍ଟି ଦେବା। ଆଉ ଏଇଠି ଦେଖିପାରୁଥିବେ କି ମସଲାଟା ଭଲ ଭାବରେ ମିକ୍ସ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଏଠି ମୁଁ ଟିକେ ପାଣି ଦେଇଛି। ଦେଖନ୍ତୁ, ପାଣି ମୁଁ ଅଳ୍ପ ଦେଇଛି। ଦେଖନ୍ତୁ, ସେଥିପାଇଁ ଏଇଟାର କନସିଷ୍ଟେନ୍ସି ଆପଣଙ୍କୁ ଏମିତି ହିଁ ରଖିବା ପାଇଁ ପଡ଼ିବ। ବେଶୀ ପାଣିଆ କରିବେନି, ତାହେଲେ ଦହିବଡ଼ାର ଟେଷ୍ଟ ଚାଲିଯିବ। ଏବେ ଆମେ ଛାଙ୍କିକି ବଡ଼ାକୁ ପାଣିରୁ ଦହିରେ ପକାଇଦେବା ଆଉ ତାପରେ ତାକୁ ଭଲ ଭାବରେ ଆମେ ଦହି ସାଙ୍ଗରେ ମିକ୍ସ କରିଦେବା। ଆଉ କିଛି ସମୟ ଡିପ୍ କଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ନ୍ତୁ ଆଉ ତା ଉପରେ କିଛି ଦହି ଏଡ଼୍ କରନ୍ତୁ। ଦହିକୁ ଏଡ଼୍ କଲା ପରେ ଆମେ ତା ଉପରେ ଟିକେ ଛୁଙ୍କ ଦେବା। ସେଥିପାଇଁ ମୁଁ ସାଇଡ଼୍ରେ ନେଇଛି ଆପଣଙ୍କର ଗୋଟେ ଛୋଟ ପେନ୍ରେ ରିଫାଇନ୍ ତେଲ। ତେଲ ବି ଗରମ ହେଇଗଲାଣି। ସେଥିରେ 1 ଟେବୁଲ୍ ସ୍ପୁନ୍ କଳା ସୋରିଷ ଆଉ 2ଟାରୁ 3ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଡ଼୍ କରନ୍ତୁ। ତାପରେ କିଛି ଭୁସଙ୍ଗା ପତ୍ର ଆମେ ଏଇଠି ଏଡ଼୍ କରିବା 2 ଟେବୁଲ୍ ସ୍ପୁନ୍। ଆଉ ଭୁସଙ୍ଗା ପତ୍ର ଏଡ଼୍ କଲା ପରେ ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିବା। ଆଉ ଟିକେ ସମୟ ଭାଜିଗଲା ପରେ ଆମେ ଏଇଠି ଲାଷ୍ଟରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଡ଼୍ କରିବା। ଟିକେ କଲର୍ ପାଇଁ ଜଷ୍ଟ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଡ଼୍ କରୁଛି। ଯଦି ଆପଣମାନେ ନ ଚାହାନ୍ତି, ତାକୁ ସ୍କିପ୍ କରିପାରନ୍ତି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଆମେ ଏଇ ଛୁଙ୍କକୁ ଡାଇରେକ୍ଟ ଢାଳିଦେବା ଆମର ଦହିବଡ଼ା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡେଲିସିୟସ୍ ଲାଗୁଛି ନା? ନିଶ୍ଚିତ ଭାବରେ ସେମ୍ ଉପାୟରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଲାଷ୍ଟରେ ମୁଁ ଆଉ ଟିକେ ଦହି ଆଡ଼୍ କରିଦେଉଛି, କାହିଁକିନା ପ୍ୟାନ୍ରେ ଟିକେ ତେଲ ଥିଲା, ସେଥିପାଇଁ ମୁଁ ଆଉ ଟିକେ ଦହି ନେଇକି ତାକୁ ମିକ୍ସ କରିକି ଢାଳିଦେଲି। ଲାଷ୍ଟରେ ମୁଁ ଆଉ ଟିକେ ଆଡ଼୍ କରିବି ଉପରେ ଆପଣଙ୍କର ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେଲେ ଦହିବଡ଼ାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ସେଥିପାଇଁ ନିଶ୍ଚିତ ଭାବରେ ଭଜା ଜିରା ଗୁଣ୍ଡ ଲାଷ୍ଟରେ ଆଡ଼୍ କରିବେ। ଆଉ ଏଇଠି ଆମର ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ସ୍ପେଶାଲ ବଡ଼ ସାଇଜ୍ର ଦହିବଡ଼ା। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେମ୍ ପ୍ରୋସେସ୍ରେ ଆପଣ ଦହିବଡ଼ା ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ସଫ୍ଟ ହେବ। ଫ୍ରେଣ୍ଡସ୍, ଯଦି ଘରକୁ ଆପଣଙ୍କର କେହି ଗେଷ୍ଟ ଆସନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ତାଙ୍କୁ ଦେବେ, ଦେଖିବେ ସେ ଆପଣଙ୍କ ତାରିଫ ନ କରିକି ରହିପାରିବେନି, କାହିଁକିନା ଏଟା ମାର୍କେଟ ହିସାବରେ ଘରେ ଆପଣଙ୍କ ଟେଷ୍ଟ ୱାଇଜ୍ ଆଉ କ୍ୱାଲିଟି ୱାଇଜ୍ ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.